ଅଷ୍ଟମ ଦିନରେ ଲକଡାଉନ। ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ି ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ବନ୍ଦ ରହିଛି ଦୋକାନ ବଜାର। ଘରୁ ପଦାକୁ ବାହାରୁ ନାହାନ୍ତି ଲୋକେ। କେବଳ ପନିପରିବା ଏବଂ ଅତ୍ୟାବଶ୍ୟକ ଜିନିଷ କିଣିବାକୁ କିଛି ଲୋକ ବାହାରକୁ ଆସିଥିବା ଦେଖିବାକୁ ମିଳିଛି। ସୁନସାନ ରହିଛି ରାସ୍ତାଘାଟ। ନିହାତି ଦରକାର ନଥିଲେ ଘରୁ ନ ବାହାରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ସଂକ୍ରମଣକୁ ରୋକିବା ପାଇଁ ଜନଗହଳି ନ କରିବାକୁ ମଧ୍ୟ କୁହାଯାଇଛି। ତେବେ ଅଷ୍ଟମ ଦିନରେ ଲକଡାଉନର ସ୍ଥିତି କେମିତି ରହିଛି ଭୁବନେଶ୍ୱରରେ? ଲଗାତାର ଭାବରେ ଯଦିଓ ଆମେ ଆପଣଙ୍କୁ ପ୍ରତିଦିନ ଏନେଇକି ଅପଡେଟ୍ କରାଉଛୁ ଏବଂ ସଚେତନ କରାଉଛୁ, ଆଜି ଯିବା ଭୁବନେଶ୍ୱରକୁ। ଆମ ପ୍ରତିନିଧି ସେଠାରେ ଅଛନ୍ତି ପ୍ରବୀର କୁମାର ପ୍ରଧାନ। ସ୍ଥିତିକୁ ଯାଞ୍ଚ କରିବା ପାଇଁ ବା ପରଖିବା ପାଇଁ ସିଧାସଳଖ ଯିବା ପ୍ରବୀରଙ୍କ ପାଖକୁ। ପ୍ରବୀର, ଅଷ୍ଟମ ଦିନରେ ବର୍ତ୍ତମାନ ପ୍ରଭାବକୁ କେମିତି ଦେଖୁଛନ୍ତି? ପ୍ରତିଦିନ ଆପଣ ଅପଡେଟ୍ ଦେଉଛନ୍ତି, ଲୋକମାନଙ୍କୁ ସଚେତନ କରାଉଛନ୍ତି ଏବଂ ସ୍ଥିତି ମଧ୍ୟ ଜଣାଉଛନ୍ତି। ବର୍ତ୍ତମାନର ଭୁବନେଶ୍ୱର ସ୍ଥିତିକୁ କେମିତି ଦେଖୁଛନ୍ତି? ଅଷ୍ଟମ ଦିନରେ ମାନସିକତାରେ କେତେ ପରିବର୍ତ୍ତନ ଆସିଛି?
ଦେଖନ୍ତୁ ସିଧା, ଆଜି ଯେଭଳି ଭାବେ ଲକଡାଉନ ଜାରି ରହିଛି, କିନ୍ତୁ ବଡ଼ କଥା ହେଲା ଆଜି ଯେହେତୁ ବୁଧବାର ଅଛି, ତ ବୁଧବାରରେ ମାଛ ମାର୍କେଟରେ ଭିଡ଼ ହେବା ସ୍ୱାଭାବିକ। କିନ୍ତୁ ଆପଣ ଦେଖିବେ ମାଛ ମାର୍କେଟକୁ ଯେହେତୁ ଗତ ବୁଧବାର ମଧ୍ୟ ଆମେ ଯେଉଁ ଦୃଶ୍ୟ ଦେଖାଇଥିଲୁ, 4 ନମ୍ବର ମାଛ ମାର୍କେଟରେ କିଭଳି ଭାବେ ଲୋକଙ୍କର ଭିଡ଼ ଥିଲା, କିନ୍ତୁ ସେ ଭିଡ଼କୁ ବର୍ତ୍ତମାନ କମାଇବା ପାଇଁ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଦେଖନ୍ତୁ 4 ନମ୍ବର ମାଛ ମାର୍କେଟକୁ ଉଠାଇ ନିଆଗଲା ଶାସ୍ତ୍ରୀ ନଗର। ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଶାସ୍ତ୍ରୀ ନଗରର ଯେଉଁ ମାଛ ମାର୍କେଟ କଥା କହିପାରିବା, ତାର ଦୃଶ୍ୟ ମୋ କ୍ୟାମେରା ପର୍ସନ ସଞ୍ଜୟ ସାହୁ ଆପଣଙ୍କୁ ଦେଖାଉଛନ୍ତି। ବର୍ତ୍ତମାନ କିଭଳି ଭାବେ ଲୋକଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, ସାମାଜିକ ଦୂରତା ମେଣ୍ଟେନ୍ କରିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ଆଉ ବଡ଼ କଥା ହେଲା, ଯେହେତୁ 4 ନମ୍ବର ମାଛ ମାର୍କେଟରେ ଜାଗା ନଥିଲା ଏବଂ ସ୍ପେସ୍ ନଥିଲା, ସେଥିପାଇଁ ତାର ସୁଯୋଗ ନେଉଥିଲେ ଗ୍ରାହକ ଏବଂ ବ୍ୟବସାୟୀମାନେ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ପୁରା ଶାସ୍ତ୍ରୀ ନଗରର ଯେଉଁ ରୋଡ ରାସ୍ତାଟାକୁ ପୁରା ସିଲ୍ କରିଦିଆଯାଇଛି ଏବଂ ବର୍ତ୍ତମାନ ପୋଲିସ ଡିପ୍ଲୟ ହୋଇଛନ୍ତି। ପୋଲିସ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କୁ ନିବେଦନ କରୁଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ। ଆଉ ବଡ଼ କଥା ହେଲା, ଦୁଇଟି ସର୍ତ୍ତ ମଧ୍ୟ ରଖାଯାଇଛି। ଗୋଟିଏ ସର୍ତ୍ତ ହେଲା, ମାଛ ମାର୍କେଟରେ ମାଛ ସଫା କରାଯାଇପାରିବ ନାହିଁ, ଅର୍ଥାତ୍ ଯେତିକି ମାଛ ନେବା କଥା ସେ ମାଛ ନିଆଯିବ, କାଟି ବଛା ଯାଇପାରିବନି କିମ୍ବା କାଟିକି ଦେଇପାରିବେ ନାହିଁ। ଯାହା ର ମେଟେରିଆଲ, ଯାହା ର ମାଛ ତାକୁ ନେଇକି ଯିବେ, ନମ୍ବର 1। ନମ୍ବର 2 ହେଲା, 4 ନମ୍ବର ମାଛ ମାର୍କେଟକୁ କେବଳ ଏଇ ଏରିଆର ଲୋକ ଆସିବେ, ବାହାରୁ ଲୋକ ଆସିବେ ନାହିଁ। ଯେହେତୁ ଷ୍ଟ୍ରିକ୍ଟଲି କୁହାଯାଇଛି କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଅନ୍ୟପଟେ ଆପଣ ଦେଖିବେ, ଭିଡ଼ କମେଇବା ପାଇଁ ଦେଖନ୍ତୁ ବର୍ତ୍ତମାନ ଯେଉଁ ଷ୍ଟିକରିଂ କରାଯାଇଛି, କିଭଳି ଭାବେ ଗୋଟିଏ ଲୋକ ଆଉ ଗୋଟିଏ ଲୋକଠାରୁ କିଭଳି ଦୂରେଇ ରହିବ। ପଚାରି ବୁଝିବା ସିଧାସଳଖ, ଆମ ସହିତ ଅଛନ୍ତି ନିର୍ମଳ ଶତପଥୀ। କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି ଏବଂ ସର୍ତ୍ତ କ'ଣ ରଖାଯାଇଛି? ଯେଭଳି ଭାବେ ମାଛକୁ ବାଛି ପାରିବେ ନାହିଁ, ଯେତିକି ମାଛ ନିଆଯିବ ତୁରନ୍ତ ତାକୁ କିଲୋ ହିସାବରେ ତାକୁ ବାଛି ତାଙ୍କୁ ଦିଆଯିବ। ସାର୍, କ'ଣ କହିବେ, କିଭଳି ଭାବେ 4 ନମ୍ବର ମାଛ ମାର୍କେଟ ଭିତରେ ସ୍ପେସ୍ ନଥିଲା, କିନ୍ତୁ ଏଠି ସ୍ପେସ୍ ଦିଆଗଲା, ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ ହେଉଛି ସାର୍?
4 ନମ୍ବର ମାର୍କେଟ ଭିତରେ ସ୍ପେସ୍ ନଥିବାରୁ ସମସ୍ତେ ଜାକି ଜୁକି ହେଇକି ବସୁଥିଲେ। ତେଣୁ ଏବେ ଆମର ଯେଉଁ ରାସ୍ତା ଉପରେ ଦେଇ ଦିଆଗଲା, ଏ ରାସ୍ତାରେ ଯେଉଁ ରହିଛନ୍ତି ତାଙ୍କୁ ଷ୍ଟିକରିଂ କରିଦିଆହେଇଛି, ବହୁତ ଜାଗା ଅଛି। ବର୍ତ୍ତମାନ ଡିପେଣ୍ଡ କରୁଛି ଜନସାଧାରଣମାନଙ୍କ ଉପରେ, ସେମାନେ କେତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି।
ଦେଖନ୍ତୁ କିଭଳି ଭାବେ ଭିଡ଼ ରହୁଛି। ନିର୍ମଳ ସାର୍, ଯେହେତୁ ବାରମ୍ବାର କୁହାଯାଉଛି କି ଲୋକମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଆଉ ଯେଉଁ ଷ୍ଟିକରିଂ କୁହାଯାଉଛି, କେତେ ମିଟର ଡିଷ୍ଟାନ୍ସ ରଖାଯାଇଛି ଏବଂ ସର୍ତ୍ତ କ'ଣ ରଖାଯାଇଛି ଲୋକଙ୍କ ପାଇଁ?
ତାଙ୍କୁ 1.5 ମିଟର ଡିଷ୍ଟାନ୍ସରେ ରଖାହେଇଛି। ସର୍ତ୍ତ ରଖାଯାଇଛି ଯେ ଜଲ୍ଦି ଯିବେ, ଠିଆ ହେବେ, କିଣିବେ, ସେମାନେ ପିସ୍ କରିବେ ନାହିଁ, ପୁରା କାଟିକି ତାଙ୍କୁ ଦେଇଦେବେ, ଘରେ ଯାଇକି ସେମାନେ ଡ୍ରେସିଂ କରିବେ। କାରଣ ପିସ୍ କରି କାଟିକି ଦେଲେ ଟାଇମ୍ ଲାଗୁଛି ଯେଉଁ ଲୋକ ଠିଆ ପାଇଁ। ତେଣୁ ଜଲ୍ଦି ଜଲ୍ଦି ଡିସ୍ପର୍ସ କରିବା ପାଇଁ ଏଇଟା କରାହେଇଛି ଏବଂ ଭାଷ୍ଟ ଏରିଆ ଅଛି। ଡିପେଣ୍ଡ କରୁଛି ଜନସାଧାରଣମାନଙ୍କ ଉପରେ, ସେମାନେ କେତେ ଦୂର ତାଙ୍କର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଏଇଟା ତାଙ୍କ ମାଇଣ୍ଡ ସେଟ୍। ସେଇଥିପାଇଁ ତାଙ୍କୁ ନିବେଦନ କରାଯାଉଛି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଏଇ ଟ୍ରାନଜିସନରେ ଯେଉଁ ଫେଜ୍ ଚାଲିଛି ବର୍ତ୍ତମାନ, ଏଥିରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଜିନିଷ କିଣନ୍ତୁ, ଘରକୁ ପଳାନ୍ତୁ।
ଟିକେ ସମୟ ଆପଣଙ୍କୁ ଅଟକାଇବା ଚାହିଁବି। ଦେଖିବେ, ସିଧା ଏଥର ସର୍ତ୍ତ ରଖାଯାଇଛି କି କୌଣସି ପରିସ୍ଥିତିରେ ବ୍ୟବସାୟୀମାନେ ମାଛକୁ ଡ୍ରେସିଂ କରିପାରିବେ ନାହିଁ। ଯେତିକି ମାଛ ଦରକାର ସେଇ ମାଛ କାଟି ଦିଆଯିବ ଏବଂ କାଟିଦେଲା ପରେ ଗ୍ରାହକଙ୍କୁ ଦିଆଯିବ। ଆଉ ବଡ଼ କଥା ହେଲା, 4 ନମ୍ବର ମାଛ ମାର୍କେଟକୁ ସମସ୍ତେ ଆସିବାର ଆବଶ୍ୟକତା ନାହିଁ। ନିଜ ନିଜ ଏରିଆରେ ଯେଉଁ ମାଛ ମାର୍କେଟ ଅଛି, ସେଠିକି ଯାଇକି ସେମାନେ ମାଛ କିଣିପାରିବେ। ଏଇ ଦୁଇଟି ସର୍ତ୍ତ ରଖାଯାଇଛି। ଏବଂ ଦେଖନ୍ତୁ, ଏଇ ଯେଉଁ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି ଏବଂ ରାସ୍ତା ଭିତରକୁ ଗାଡ଼ି ମଧ୍ୟ ଏଣ୍ଟ୍ରିକୁ ରେଷ୍ଟ୍ରିକ୍ସନ କରାଯାଇଛି। ପୁରା ଟିମ୍ ଲାଗିଛନ୍ତି କିଭଳି ଭାବେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବେ। ଯେହେତୁ ଆଉ ବଡ଼ କଥା ହେଲା, ଆପଣ ଦେଖିବେ ଯେତେବେଳେ ଲକଡାଉନ୍ ଅଛି, ଲକଡାଉନ୍ ବେଳେ ମାଛ କିମ୍ବା ଆମିଷ ନ ଖାଇବାକୁ ମଧ୍ୟ ପରାମର୍ଶ ଦିଆଯାଉଛି। କିନ୍ତୁ ଯେହେତୁ ଆଜି ଅଶୋକାଷ୍ଟମୀ ଅଛି, ଲୋକଙ୍କ ଭିଡ଼ ଟିକେ ଆଜି କମ୍ ଅଛି, ତଥାପି ଲୋକଙ୍କ ଭିତରେ ଭିଡ଼ ରହିଛି କି କିଭଳି ଭାବେ ଯେହେତୁ ବୁଧବାର ଅଛି, ତାର ଭିତରେ ମଧ୍ୟ ମାଛ ଆମିଷ ବଜାରରେ ଭିଡ଼ ଲାଗିଛି। ଆଉ ବଡ଼ କଥା ହେଲା, ପଚାରି ବୁଝିବା ଟିକେ। ସାର୍, ଯେଉଁ କଥା କୁହାଯାଉଛି କି 4 ନମ୍ବର ମାଛ ମାର୍କେଟରେ ଭିଡ଼ ଟିକେ ଯେହେତୁ ଗତ ବୁଧବାର ପ୍ରବଳ ଥିଲା, ଆପଣ ବି ଆସିଥିଲେ, ଆନାଉନ୍ସ କରିଥିଲେ, ଏଥର ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ କୁହାଯାଉଛି କି ଲୋକାଲ ଏରିଆରେ ମାଛ କିଣିପାରିବେ ଲୋକାଲ ଏରିଆରୁ।
ପ୍ରତ୍ୟେକ ଜନସାଧାରଣଙ୍କୁ ଆଗରୁ ନିବେଦନ କରାଯାଇଛି ଯେ ସେମାନେ ତାଙ୍କ ପାଖ ଏରିଆରେ ସବୁ ଜାଗାରେ ମାଛ ମିଳୁଛି, ସବୁ ଜାଗାରେ ଗ୍ରୋସରୀ ଆଇଟମ୍ ମିଳୁଛି, ସବୁ ଜାଗାରେ ପରିବା ମିଳୁଛି। ନିଜ ନିଜର ନିକଟସ୍ଥ ମାର୍କେଟରୁ କିଣିକି ଘରକୁ ଯାଆନ୍ତୁ, ଏଠି ଆସି ଭିଡ଼ ଜମାନ୍ତୁ ନାହିଁ, କାରଣ ଭିଡ଼ ହିଁ ଏବେ ଖରାପ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସ୍କାଟର୍ଡ ହେଇକି ବିଭିନ୍ନ ଜାଗାରୁ କିଣନ୍ତୁ ଏବଂ କିଣି ସାଙ୍ଗେ ସାଙ୍ଗେ ଘରକୁ ପଳାନ୍ତୁ, ସୁରକ୍ଷିତ ରୁହନ୍ତୁ। ଏଥିପାଇଁ ପୋଲିସ ତରଫରୁ ଏଭଳିଆ ଗୋଟେ ଉପାୟ ଧରାହେଇଛି ଯେ ତାଙ୍କୁ ପୁରା ଗୋଟେ ଭାଷ୍ଟ ଏରିଆ ଦିଆହେଇଛି।
ଓକେ,
ଏରିଆଟା ହେଇଗଲେ ଲୋକମାନେ ଅଲଗା ଅଲଗା ହେଇ କିଣିପାରିବେ।
ନିଶ୍ଚିତ। ଆଉ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବି, ମୋ କ୍ୟାମେରା ପର୍ସନ ଦେଖନ୍ତୁ, ଯେଉଁ ଦୃଶ୍ୟ କୁହାଯାଉଛି କି ପୁରା ଏରିଆ ଯେଉଁ ରାସ୍ତା ରହିଥିଲା ଶାସ୍ତ୍ରୀନଗର ରାସ୍ତାକୁ ପୁରା ସିଲ୍ କରିଦିଆଯାଇଛି। କୌଣସି ପରିସ୍ଥିତିରେ ଲୋକମାନଙ୍କୁ ଗୋଟିଏ ଜାଗାରେ ଗହଳି କରିବା ପାଇଁ ସୁଯୋଗ ଦିଆଯାଉ ନାହିଁ। ପ୍ରତିକ୍ରିୟା ନେବା, କିଛି ଗ୍ରାହକମାନଙ୍କ ଅଛନ୍ତି। ଆଜ୍ଞା, କୁଆଡ଼େ ଆସିଥିଲେ, କ'ଣ କିଣିବା ପାଇଁ ଆସିଥିଲେ?
ମାଛ କିଣିବା ପାଇଁ।
ମାଛ କିଣିଲେଣି? ମାଛ
ନାଇଁ, ଦେଖୁଛି କିଣିବି।
ଓକେ। ଯୋଉ କଥା କୁହାଯାଉଛି କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ପାଇଁ, ଆପଣ ମେଣ୍ଟେନ କରିବେ?
ହଁ, ନିଶ୍ଚିନ୍ତ କରିବେ।
ଓକେ।
ଆଜ୍ଞା, ଡିଷ୍ଟାନ୍ସରେ ଅଛୁ ବର୍ତ୍ତମାନ।
ଯୋଉ କଥା କୁହାଯାଉଛି କି କିଛି ଦିନ ଯଦି ଆମେ ମାଛ ନ ଖାଇବା ଆମେ ରହିପାରିବାନି କି?
ରହିପାରିବା।
ତ ଫିର କାହିଁକି ଏଭଳି ଗହଳି?
ଗହଳି, ଲୋକ ଆସିଛନ୍ତି ଆଜି ଆଉ ସବୁ ବୁଧବାର ପାଇଁ।
ଓକେ, ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଭୁବନେଶ୍ୱରର ବାପୁଜୀ ସେ ଯୋଉ ରହିଛି 4 ନମ୍ବର ମାଛ ମାର୍କେଟ ସାଇଟ୍, ଯୋଉ ଶାସ୍ତ୍ରୀନଗର ମାର୍କେଟ, ଦେଖନ୍ତୁ କିଭଳି ଭାବେ ଭିଡ଼ ରହିଛି ଆଉ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି।
ଆଜ୍ଞା।
ନିଶ୍ଚିତ ଭାବରେ ମାଛ ମାର୍କେଟରେ କିଭଳି ଭାବରେ ରହିଛି ସ୍ଥିତି, ତାର ସ୍ଥିତି ପରଖୁଥିଲେ ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ ଏବଂ ଲୋକମାନଙ୍କ ଭିତରେ ସଚେତନତା କୋଉଠି ନା କୋଉଠି ଆସିଛି ପ୍ରବୀର। ଏବଂ ପୂର୍ବରୁ ଯଦି ଆମେ ସ୍ଥିତି କଥା ଦେଖିବା, ତେବେ ଲୋକମାନଙ୍କ କ୍ଷେତ୍ରରେ ସେତିକିଟା ସଚେତନତା ନଥିଲା, ବର୍ତ୍ତମାନ ଲୋକମାନେ ସଚେତନ ଅଛନ୍ତି ଏବଂ ପୋଲିସ ପ୍ରଶାସନ ବର୍ତ୍ତମାନ ବେଶ ଭଲ କାମ କରୁଛି। ବର୍ତ୍ତମାନ ସ୍ଥିତିରେ ଲୋକମାନଙ୍କୁ ସଚେତନ କରାଇବା ଦିଗରେ ବା ଅଧିକ କଡ଼ାକଡ଼ି ଆଭିମୁଖ୍ୟ ଯେହେତୁ ଗ୍ରହଣ କରିଛି, ତାକୁ ଦୃଷ୍ଟି ଆଗରେ ରଖି କୋଉଠି ନା କୋଉଠି ଲୋକମାନେ ଅଧିକ ସଚେତନ ହୋଇଛନ୍ତି। ପୋଲିସ ପ୍ରଶାସନର ଉପସ୍ଥିତି କୋଉଠି ନା କୋଉଠି ଲକଡାଉନର ଯୋଉ ନିୟମକୁ ରହିଛି ବା ଯୋଉ ସାମାଜିକ ଦୂରତା କଥା କୁହାଯାଉଛି, ସେ ସାମାଜିକ ଦୂରତାର ଗୁରୁତ୍ୱକୁ ଅଧିକ ବଢାଇଛି ବୋଲି ଆମେ କହିପାରିବା।
ହଁ, ନିଶ୍ଚିତ ଦେଖନ୍ତୁ, ଯୋଉ କଥା କୁହାଯାଉଛି କି ଲକଡାଉନ ସମୟରେ ଘରୁ ବାହାରିବେ ନାହିଁ, ଘରୁ ଯଦି ବାହାରିବେ ତେବେ ଯୋଉ ରହିଛି ସାମାଜିକ ଦୂରତା କିଭଳି ଭାବେ ମେଣ୍ଟେନ୍ କରାଯାଇପାରିବ, ସେ କଥା ପରିବା ମାର୍କେଟଠୁ ଆରମ୍ଭ କରି ହାଟଠାରୁ ଆରମ୍ଭ କରି, ହାଟ ତ ବର୍ତ୍ତମାନ ବନ୍ଦ କରିଦିଆଯାଇଛି, ପରିବା ମାର୍କେଟଠୁ ଆରମ୍ଭ କରି ଗ୍ରୋସରୀ ମାର୍କେଟଠୁ ଆରମ୍ଭ କରି ମାଛ ମାର୍କେଟ ସବୁଆଡ଼େ ସେଇ ଗୋଟିଏ କଥା କୁହାଯାଉଛି କି କୌଣସି ପରିସ୍ଥିତିରେ ଆପଣ ସୋସିଆଲ ଡିଷ୍ଟାନ୍ସକୁ ଭୁଲିବେ ନାହିଁ, ଯାହା କିଣନ୍ତୁ ଯାହା ନିଅନ୍ତୁ କିନ୍ତୁ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବେ ନାହିଁ। ଆଉ ଆପଣ ବଡ଼ କଥା ଆପଣ ଦେଖିବେ, ଭୁବନେଶ୍ୱରର ଯେତେ ସବୁ ମାର୍କେଟ ଅଛି ସେସବୁ ମାର୍କେଟରେ ମଧ୍ୟ ମାଛ ମିଳୁଛି, ଏକଦମ ଚିକେନ ଏବଂ ମଟନ ବି ମିଳୁଛି। ତେଣୁ ଗୋଟିଏ ଜାଗାକୁ ଆସିବା, ଗୋଟିଏ ଜାଗାରେ ଗେଦରିଂ ହେଇ ମାଛ ମାଂସ କିଣିବାକୁ ମଧ୍ୟ ବର୍ତ୍ତମାନ ବନ୍ଦ କରାଯାଇଛି। ଆଉ ବଡ଼ କଥା ହେଲା ଆପଣ ଦେଖିବେ ଯେଉଁମାନେ ବ୍ୟବସାୟୀମାନେ ନିୟମକୁ ଖିଲାପ କରିବେ, ଯେଭଳି ଭାବେ ଯଦି ମାଛକୁ ସେମାନେ ଡ୍ରେସିଂ କରିବେ ତେବେ ତାଙ୍କ ପନିକି ମଧ୍ୟ ବର୍ତ୍ତମାନ ସିଜ୍ କରାଯିବ ବୋଲି ମଧ୍ୟ ଆନାଉନ୍ସ କରାଯାଇଛି। ତେଣୁ ପୁରା ଷ୍ଟ୍ରିକ୍ଟ ନିୟମକୁ ପୁରା କଡ଼ାକଡ଼ି କରାଯାଇଛି ଏବଂ କଡ଼ାକଡ଼ି ଭିତରେ ବର୍ତ୍ତମାନ ମାଛ ମାର୍କେଟରୁ ଲୋକ କିଣିଛନ୍ତି। ଆଜ୍ଞା, ଗୋଟେ ମିନିଟ୍, ଗୋଟେ ମିନିଟ୍, ଆପଣଙ୍କୁ ଅଟକାଇବା ଚାହିଁବି, କୁଆଡ଼େ ଆସିଥିଲା, କେତେ ମାଛ କ'ଣ ଆପଣ ଦେଖୁଛନ୍ତି, ସୋସିଆଲ ଡିଷ୍ଟାନ୍ସ କେମିତି ମାନୁଛନ୍ତି ଆପଣ?
ବହୁତ ଭଲ ଭାବରେ ଲୋକମାନେ ପାଳନ କରୁଛନ୍ତି। ଗଭର୍ଣ୍ଣମେଣ୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତେ ଭଲରେ ପାଳନ କରୁଛନ୍ତି। ଆଉ ମୁଁ ପ୍ରାୟ ଆସିଲିଣି ଅଧଘଣ୍ଟେ ହେଇଗଲାଣି।
ଓକେ,
ଆଉ ମାଛ ମାର୍କେଟ ସିଫ୍ଟ ବି ହେଇଯାଇଛି, ତ ବୁଲି ବୁଲିକି ପ୍ରାୟ ପାଇଗଲୁ।
କେତେ ଭଲ ହେଲା କୁହନ୍ତୁ, 4 ମାଛ ମାର୍କେଟ ଏଇ ମାର୍କେଟ କେତେ ବଢ଼ିଆ ହେଲା?
ନା, ବହୁତ ଭଲ ଡିସିସନ୍ ବି। ଆଉ ଏଇଟା ବହୁତ ଭଲ କଥା କି ବହୁତ ଦୂରକୁ ପଳେଇ ଆଇଛି, ଲୋକମାନେ ବି ବହୁତ ଡିଷ୍ଟାନ୍ସରେ ଠିଆ ହେଉଛନ୍ତି, ସବୁ ପ୍ରକାର ଭଲ ଅଛି।
Okay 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 Okay, ନିଶ୍ଚିତ ଭାବେ ଦେଖିପାରୁଥିଲେ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ
Thank you.
ନିଶ୍ଚିତ ଭାବରେ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ।
ଶୁଣୁଥିଲେ ଏବଂ।
ଟିକେ ପ୍ରବୀର, ଆପଣଙ୍କୁ ଅଟକାଇବାକୁ ଚାହିଁବି, ଫେରିବି ପରବର୍ତ୍ତୀ ସମୟରେ ଆହୁରି ସ୍ଥିତି ପରଖିବା ଆମେ ସେ ଅଞ୍ଚଳର ବା ଭୁବନେଶ୍ୱରର। ବର୍ତ୍ତମାନ କଟକକୁ ଯିବା। କଟକର ପ୍ରେସ୍ ଚୌକ ଛକ ମାଛ ମାର୍କେଟରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ ଅଛନ୍ତି। କଟକରେ କିଭଳି ଭାବରେ ଅଷ୍ଟମ ଦିନରେ ଲକଡାଉନର ନିୟମକୁ ପାଳନ କରୁଛନ୍ତି ଲୋକମାନେ, କେତେ ଦୂର ଲୋକମାନଙ୍କର ମାନସିକତାରେ ପରିବର୍ତ୍ତନ ଆସିଛି, ସେ ବାବଦରେ ଦେବାଶିଷଙ୍କ ଠାରୁ ଜାଣିବା। ଦେବାଶିଷ, ବୁଧବାର ଯେହେତୁ ରହିଛି, ଲୋକମାନଙ୍କର ବେଶ ଗହଳି ଲାଗେ ମାଛ ମାର୍କେଟରେ।
ଏବଂ ତାକୁ ଦୃଷ୍ଟି ଆଗରେ ରଖିକି ବର୍ତ୍ତମାନ ପ୍ରେସ୍ ଚୌକ ଛକରେ ମାଛ ମାର୍କେଟରେ କେମିତି ସ୍ଥିତି ଆପଣ ଦେଖୁଛନ୍ତି, କଣ ବ୍ୟବସ୍ଥା ବର୍ତ୍ତମାନ ପୋଲିସ ପ୍ରଶାସନ ତରଫରୁ କରାଯାଇଛି ଲୋକମାନଙ୍କୁ ସଚେତନ କରିବା ପାଇଁ ଏବଂ ମାନସିକତାରେ ଲୋକମାନଙ୍କର କେତେ ପରିବର୍ତ୍ତନ ଆସିଛି?
ଦେଖନ୍ତୁ ସ୍ନିଗ୍ଧା, ଆଜି ଗୋଟେ ଅଷ୍ଟମ ଦିନ ଲକଡାଉନର। ଲକଡାଉନ ସମୟରେ ଯେଉଁଭଳି ଭାବରେ କହିପାରିବା ପୋଲିସ ବିଭାଗର ଯେଉଁଭଳି ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି କଟକ ସହରରେ, ବିଗତ 8 ଦିନ ହେଲା ଆମେ ଯାହା ଦେଖେଇ ଆସିଥିଲୁ, ଯେଉଁଭଳି ଭାବରେ ଭିଡ଼ ଜମିଥିଲା, ଯେଉଁ ଭିଡ଼ ଜମିଥିବା ଜାଗାରେ ଲୋକ ଜିଲ୍ଲା ପ୍ରଶାସନ ତରଫରୁ ଏକ ପ୍ରକାର ସଚେତନର ବାର୍ତ୍ତା ଶୁଣା ହେଉଥିଲା। ଅନ୍ୟପଟେ କହିପାରିବା ଯେଉଁ ପୋଲିସ ବିଭାଗ ଅଛି, ପୋଲିସ ବିଭାଗର କାର୍ଯ୍ୟାନୁଷ୍ଠାନ ଗ୍ରହଣ ଯୋଗୁଁ ଏକ ପ୍ରକାର କହିପାରିବା ସଚେତନତା ସୃଷ୍ଟି ହେଇଛି। ଆମେ ରବିବାର ଦିନ ଦେଖେଇଥିଲୁ ଜୋବ୍ରା ମାଛ ମାର୍କେଟରେ, ସେଠି ମଧ୍ୟ ସଚେତନର ସୃଷ୍ଟି ଦେଖାଯାଇଥିଲା। ଆଜି ମଧ୍ୟ ଯାହା ପ୍ରେସ୍ ଛକରେ ଦେଖାଇ ପାରିବ, ଯେଉଁ ଲୋକାଲ ଥାନା ଅଛି, ଲୋକାଲ ଥାନାରେ ସଚେତନ କରାଯାଇଥିଲା। ଯେଉଁ ମାଛ ଦୋକାନୀ କୁହନ୍ତୁ ଆଉ ଅନ୍ୟପଟେ ଯେଉଁ କୁହନ୍ତୁ ଲୋକମାନଙ୍କୁ, ସେମାନଙ୍କୁ ଗୋଟେ ପ୍ରକାର ଲାଇନରେ ଛିଡ଼ା ହେବାକୁ କୁହାହେଉଛି କି ଯେଉଁ ଗୋଲ ଗୋଲ ଚିହ୍ନ ତ ଏଠି ଗୋଲ ହେଇନି, ଯେହେତୁ ଆଜି ଏଠି ତାଙ୍କୁ ପୋଲିସ ଏପଟେ ସେମାନଙ୍କୁ ବସେଇଛି, କିନ୍ତୁ ସେମାନଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା କୁହାହେଉଛି। ଲୋକମାନଙ୍କ ମଧ୍ୟରେ ବି ସଚେତନ ଦେଖାଯାଉଛି, ଯେହେତୁ ଅନ୍ୟପଟେ କାଲି ଯେଉଁ ଚତୁର୍ଥ କରୋନା ପଜିଟିଭ ଆସିଛି, ଅନ୍ୟପଟେ ସେ ଭଦ୍ରକ ଜିଲ୍ଲାର ହେଇଥାଇପାରେ, କିନ୍ତୁ କଟକ ଏସ୍ସିବି ସ୍ଥାନାନ୍ତର କରାଯିବା କଥା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ନିଶ୍ଚିତ ଭାବରେ କଟକ ଲୋକମାନେ ଟିକେ ସକାଳୁ ସକାଳୁ ସେ ବିଷୟରେ ଡର ପଶୁଛି। ଅନ୍ୟପଟେ ସଚେତନ ହେବା ପାଇଁ ଯେଉଁ ବାର୍ତ୍ତା ବାରମ୍ବାର ପ୍ରଧାନମନ୍ତ୍ରୀ କୁହନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଜିଲ୍ଲା ପ୍ରଶାସନ, ଉଭୟ ସମସ୍ତଙ୍କର ମିଳିମିଶି ଯେଉଁ ଲୋକମାନଙ୍କୁ ସଚେତନ କରିବା, କରୋନାକୁ ଲଢ଼େଇ କରିବାର ଯେଉଁ ବାର୍ତ୍ତା ଦିଆହେଉଛି, ସେଥିପାଇଁ ସମସ୍ତେ ପ୍ରାୟତଃ କଟକବାସୀ ଆସ୍ତେ ଆସ୍ତେ ନିଜକୁ ସଚେତନ କରିବାକୁ ଚେଷ୍ଟା କଲେଣି। ଯେହେତୁ ଆଜି ବୁଧବାର ଅଛି, ଲୋକମାନେ ମାଛ କିଣିବାକୁ ଆସୁଛନ୍ତି, ଯେହେତୁ ନିଜକୁ ସଚେତନ କରିବା ପାଇଁ ଛିଡ଼ା ଅଛି। ଆମେ ଯଦି କଥା ହେବା ଆଜ୍ଞାଙ୍କ ସହିତ, ସାର୍ କ'ଣ କହିବେ, ଯେହେତୁ ଗୋଟେ ଲକଡାଉନ ସମୟ ଚାଲିଛି, ମାଛ ମାର୍କେଟରେ ନିତ୍ୟ ଆବଶ୍ୟକ ବୋଲି ବି କିଣିବା ଦରକାର, ଆପଣ କେତେ ସଚେତନ ଭାବୁଛନ୍ତି ଏଇଭଳି ପରିସ୍ଥିତି?
ନାଇଁ, ଏଇଟା ଏଇ ଯେଉଁ ପଦକ୍ଷେପ ସରକାରଙ୍କ ତରଫରୁ ନିଆହେଇଛି, ଏଇଟା ବହୁତ ଉଚିତ ପଦକ୍ଷେପ। ଆଉ ଆମର ପୋଲିସ ଭାଇମାନେ ବି ବହୁତ ପ୍ରକାର ଏଇଥିରେ କୋଅପରେସନ୍ କରୁଛନ୍ତି। ଆଉ ଲୋକ ଟିକେ ସଚେତନ ହେଉନାହାନ୍ତି, କିନ୍ତୁ ଲୋକ ବର୍ତ୍ତମାନ ଧୀରେ ଧୀରେ ସଚେତନ ହେଲେଣି। ଏବେ ଦେଖନ୍ତୁ ଏଇଠି କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ତ ଏଥିପାଇଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାଟା ଠିକ୍। ଆଉ
ନିଶ୍ଚିତ ଭାବରେ ଯାହା କହୁଥିଲେ, ଆସ୍ତେ ଆସ୍ତେ ସେମାନେ ସଚେତନ ହେଲେଣି, ଲୋକମାନେ ସଚେତନ ହେଲେଣି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା ବି କହୁଛନ୍ତି। ଅନ୍ୟ ଜଣଙ୍କ ସାର୍ଙ୍କ ସହିତ କଥା ହେବ। ସାର୍, ମାଛ କିଣିବାକୁ ଆସିଥିଲେ, ଯେହେତୁ ବୁଧବାର ମାର୍କେଟ ଅଛି, ମାଛ କିଣିବାକୁ ଆସିଛନ୍ତି, ନିଜକୁ କେତେ ସୋସିଆଲ ଡିଷ୍ଟାନ୍ସ, ଯେଉଁ ସାମାଜିକ ଦୂରତ୍ୱ କଥା ସରକାର ବାରମ୍ବାର ନିବେଦନ କରୁଛନ୍ତି?
ଆକ୍ଚୁଆଲି ମହାମାରୀଟା ସମଗ୍ର ପୃଥିବୀବାସୀରେ ଯେତେବେଳେ ବ୍ୟାପି ରହିଛି, ତେଣୁ ଆମେ ନିଜକୁ ସଚେତନ ହେବା ନିହାତି ଦରକାର। ସୋସିଆଲ ଡିଷ୍ଟାନ୍ସ ଯେଉଁ ଗଭର୍ଣ୍ଣମେଣ୍ଟ, ଆମର ଓଡ଼ିଶା ସରକାର ହେଉ ବା କେନ୍ଦ୍ର ସରକାର ଯେଉଁ କରିଛନ୍ତି, ଆମେ ସୋସିଆଲ ଡିଷ୍ଟାନ୍ସ ନିଜକୁ ସେଭ୍ କଲେ ଅନ୍ୟମାନଙ୍କୁ ମଧ୍ୟ ସେଭ୍ କରିବା ସହିତ, ଫ୍ୟାମିଲି ସେଭ୍ କରିବା ସହିତ ଦେଶକୁ ମଧ୍ୟ ସେଭ୍ କରିପାରିବା। ସେଇ ଦୃଷ୍ଟିରୁ ମୁଁ ସମସ୍ତଙ୍କୁ ଏଇ ମାଛ ଆଣୁଛି, ମାଛ ମାର୍କେଟ ଆସୁଛନ୍ତି, ପରିବା ମାର୍କେଟ ଆସୁଛନ୍ତି, କିନ୍ତୁ ଆପଣ ଯେତିକି ବର୍ତ୍ତମାନ ଆମର ଓଡ଼ିଶାରେ 4 ଜଣ ହେଲେଣି, ଧୀରେ ଧୀରେ ଏହା ବ୍ୟାପିବାରେ ଲାଗିଛି। ତେଣୁ ଆମେ ଯଦି ନିଜକୁ ସଚେତନ ନ କରିବା, ଆମେ ନିଜେ ହିଁ ଅସୁବିଧାରେ ପଡ଼ିବା। ତେଣୁ ଆଜି ଲକଡାଉନର ସପ୍ତମ ଦିନରେ ଯାଉ ଆମର ଓଡ଼ିଶା ସରକାରଙ୍କର ଯେଉଁ ପ୍ରଶାସନ ଯେଉଁ ପ୍ରକାର ଆନି ଯେଉଁ ଆକଟ କରିଛି, ତା ଦ୍ୱାରା ଲୋକ ମଧ୍ୟ ବହୁତ ସଚେତନ ହେଲାଣି ଏବଂ ଯେଉଁ ଜିନିଷ ସୋସିଆଲ ଡିଷ୍ଟାନ୍ସ ଯେଉଁ ମେଣ୍ଟେନ୍ କରିବା କଥା ସେମାନେ ମଧ୍ୟ କରୁଛନ୍ତି। ଯାଉ ଧନ୍ୟବାଦ ଆପଣମାନଙ୍କୁ, ଆମର ମିଡ଼ିଆମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏ ସେ ସଚେତନ କରୁଛନ୍ତି, ସେଥିପାଇଁ ମୋ ତରଫରୁ ବହୁତ।
ଯାହା କହୁଥିଲେ, ସଚେତନ ଲୋକ ହେଉଛନ୍ତି ନିଶ୍ଚୟ। ଆସ୍ତେ ଆସ୍ତେ ଜିଲ୍ଲା ପ୍ରଶାସନ ହେଉ କି ପୋଲିସ ବିଭାଗ ହେଉ, ପୋଲିସ ବିଭାଗ ଯେଉଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି କଟକ ସହରରେ, ଏକ ପ୍ରକାର କହିପାରିବା ଯେଉଁ ଲୋକମାନଙ୍କୁ ସଚେତନ କରାଯାଇଛି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅନ୍ୟପଟେ କାଲି ଯାହା ଦେଖିପାରିବା, ପ୍ରାୟ ଯେଉଁମାନେ ମୋଟର ଭେହିକିଲ ଆକ୍ଟରେ ଅବମାନନା କରିଛନ୍ତି, ପ୍ରାୟ 4,07,000 ଫାଇନ୍ ତାଙ୍କଠୁ ନିଆଯାଇଛି। ଅନ୍ୟପଟେ ଯେଉଁ ଟି ସେଲର ହୁଅନ୍ତୁ କି ଅନ୍ୟମାନେ ଯାହା ଅବମାନନା କରିଛନ୍ତି, ଏ ସମୟ ମଧ୍ୟରେ ତାଙ୍କ ପାଖରୁ ପ୍ରାୟ 4,29,000 ଟଙ୍କାର ଫାଇନ୍ କମିଶନରେଟ୍ ପୋଲିସ କଟକ ତରଫରୁ ନିଆଯାଇଛି। ଅନ୍ୟପଟେ ଯାହା କଟକ ସହର କଥା କହିବା, ଆସ୍ତେ ଆସ୍ତେ ଲୋକମାନେ ସଚେତନ ହେଉଛନ୍ତି, ଯେହେତୁ ଗୋଟେ ସୋସିଆଲ ଡିଷ୍ଟାନ୍ସ ବାର୍ତ୍ତା କୁହାଯାଉଛି। ଅନ୍ୟପଟେ ଯେଉଁ ଥାନା, ଲୋକାଲ ଥାନା ଗୁଡ଼ା ଅଛି, ସେମାନେ ପ୍ରାୟ ଦୋକାନମାନଙ୍କୁ ସଚେତନ କରାଉଛନ୍ତି। ଅନ୍ୟପଟେ ଯେଉଁ ସରକାର ଯେଉଁ କଥା କହିଛନ୍ତି ଯେ ଗାଡ଼ି ନ ଚଳାଇବ, ଗାଡ଼ି ଚଳାଇଲେ ସେମାନଙ୍କୁ ଗାଡ଼ି ସିଜ୍ କରାହେବ, ସେମାନଙ୍କୁ ସେଇଥିପାଇଁ ଲୋକ ଦୋକାନୀମାନଙ୍କୁ କୁହାହେଉଛି ଯେ ଆପଣ ଯେଉଁ ଗରାଖୀ ଆସୁଛନ୍ତି କି ଗ୍ରାହକ ଆସୁଛନ୍ତି, ସେମାନଙ୍କୁ ଗାଡ଼ି ନ ଆଣିବାକୁ ମୁଁ ଅନୁରୋଧ କରନ୍ତୁ। ଯଦି ଗାଡ଼ି ଆଣିବେ ତାହେଲେ ତାଙ୍କ ଗାଡ଼ି ସିଜ୍ କରାହବ କି ସଉଦା ଦିଆ ନ ଦିଆ ଭଳି ଏଭଳି କଥା ମଧ୍ୟ କୁହାହେଉଛି। ଯାହା ସକାଳୁ ସକାଳୁ ଆମେ ଚିତ୍ର ଦେଖେଇବା, ପୋଲିସ ବିଭାଗ ମଧ୍ୟ ସଚେତନ କରାଉଛି ଯେଉଁ ଦୋକାନୀମାନଙ୍କ ପାଖରେ କାଳେ କେଉଁଠି କିଏ ଭୁଲ ଟିକେ କରିବ କି କ'ଣ ପାଇଁ ଭୁଲ କରିବ, ସେ ପାଇଁ ମଧ୍ୟ ସେ ଦୋକାନୀମାନଙ୍କ ସହିତ ଗ୍ରାହକମାନଙ୍କୁ ସଚେତନ କରିବାକୁ ମଧ୍ୟ ଏଠି ପ୍ରେସ୍ ଛକରେ ପହଞ୍ଚନ୍ତି। ପ୍ରାୟ ସେଇଭଳି ଅବସ୍ଥା ଆମେ କଟକ ସହରରେ ଦେଖିପାରିବା, ଯେଉଁଭଳି କମିଶନରେଟ୍ ପୋଲିସ ତରଫରୁ କହିପାରିବା ଏକ ପ୍ରକାର ସଚେତନ ବାର୍ତ୍ତା ସହିତ ଲୋକମାନଙ୍କୁ କିଭଳି ଲୋକମାନେ ଅବମାନନା କରିବେ ମାତ୍ରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କିଭଳି ଭାବରେ ଗ୍ରହଣ କରାଯିବ, ସେ ପାଇଁ ମଧ୍ୟ ଏକ ପ୍ରକାର ବ୍ୟବସ୍ଥା କମିଶନରେଟ୍ ପୋଲିସ କରିଦେଇଛି। କାରଣ ଯେହେତୁ 8 ଦିନରେ ଆଜି ହେଉଛି ଅଷ୍ଟମ ଦିନ ଲକଡାଉନର, କାରଣ ଦିନେ ଦିନେ ସମୟ ଗଡ଼ି ଯାଉଛି। ଆଉ ଯେହେତୁ ଲକଡାଉନ ଆମର 14 ତାରିଖରେ ଶେଷ ହେଉଛି, କିନ୍ତୁ ଏଭଳି ଆଗକୁ ଲକଡାଉନ ନ ବଢ଼ିବ ସେଥିପାଇଁ କମିଶନରେଟ୍ ପୋଲିସ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି କଟକ ସହରରେ। ଲୋକମାନଙ୍କ ମଧ୍ୟରେ ବି ଭୟ ସୃଷ୍ଟି ହେଉଛି ଯେ ଆମେ କେମିତି ସଚେତନ ହେବା। ଅନ୍ୟପଟେ ଯାହା ଆଇସି ମୁଖ୍ୟ ସୁବ୍ରତ ବାଗଚିଙ୍କ କହିବା ଅନୁସାରେ ଯେଉଁ ଆସୁଛନ୍ତି ମାର୍କେଟ ଆସୁଛନ୍ତି, ସପ୍ତାହରେ ଦୁଇଥର ଆସନ୍ତୁ କି ମାଛ ଆଣୁଛନ୍ତି ଆସନ୍ତୁ, ଏକାଥରେ କିଣିକି ନିଅନ୍ତୁ, ରଖନ୍ତୁ ଘରେ, ଯେତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ବାହାରକୁ ବାହାରୁ ନାହିଁ ସଚେତନ କରାଉଛନ୍ତି। ଅନ୍ୟପଟେ ଯାହା ଦରକାର ଘର ପାଖରେ କିଣନ୍ତୁ କି ଯାହା ବି ଦରକାର ଘର ପାଖରେ କିଣନ୍ତୁ, ବାହାରକୁ ଏତେ ବୁଲାବୁଲି କରନ୍ତୁ ନାହିଁ। ବାରମ୍ବାର ସଚେତନ ବାର୍ତ୍ତା କୁହାଯାଉଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ଯେହେତୁ ଆଇସି ମୁଖ୍ୟ ସୁବ୍ରତ ବାଗଚି ପ୍ରତିଦିନ ସନ୍ଧ୍ୟା ସମୟରେ ଲୋକମାନଙ୍କୁ ସଚେତନ କରାଯାଉଛି, ଲୋକମାନେ ମଧ୍ୟ ଏକ ପ୍ରକାର ସଚେତନ ଶୁଣୁଛନ୍ତି, ଯେହେତୁ ଗୋଟେ ସୁନ୍ଦର ବାର୍ତ୍ତା ଦେଉଛନ୍ତି, ଲୋକମାନଙ୍କ ପାଇଁ ହିଁ ବାର୍ତ୍ତା ଦେଉଛନ୍ତି। ଅନ୍ୟପଟେ କାଲି ଯାହା କହିଥିଲେ ଯାହା ମିଳିମିଶି ଲଢ଼ିବା।
ନିଶ୍ଚିତ ଭାବରେ ଦେବାଶିଷ, ବର୍ତ୍ତମାନ ଲୋକମାନଙ୍କୁ ଅନୁରୋଧ ବି ରହୁଛି, ପରାମର୍ଶ ବି ରହୁଛି ପ୍ରଧାନମନ୍ତ୍ରୀଙ୍କ ତରଫରୁ, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତାକୁ ବଜାୟ ରଖିବା ପାଇଁ। ଏବଂ ବର୍ତ୍ତମାନ ସ୍ଥିତି ମଧ୍ୟ ଆପଣ ଦେଖୁଥିଲେ ଆମ ପ୍ରତିନିଧି ଦେବାଶିଷ ପ୍ରେସ୍ ଚୌକ ଛକ କଟକର କିଭଳି ଭାବରେ ମାଛ ମାର୍କେଟରେ ଲୋକମାନେ କୋଉଠି ନା କୋଉଠି ସଚେତନ ରହିଛନ୍ତି ଏବଂ ପୋଲିସ ପ୍ରଶାସନର ଉପସ୍ଥିତି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନର ଭୟ କୋଉଠି ନା କୋଉଠି ଲୋକମାନଙ୍କୁ ଅଧିକ ସଚେତନ କରାଇବାରେ ସହାୟକ ହୋଇପାରିଛି। ବହୁତ ବହୁତ ଧନ୍ୟବାଦ। କଟକରେ ଥିଲେ ଆମ ପ୍ରତିନିଧି ଦେବାଶିଷ ଧଳ ଏବଂ ଭୁବନେଶ୍ୱରରେ ପ୍ରବୀର କୁମାର ପ୍ରଧାନ ଆମ ପ୍ରତିନିଧି ସ୍ଥିତି ବର୍ତ୍ତମାନ ପରଖୁଥିଲେ, କଣ ବର୍ତ୍ତମାନ ଅଷ୍ଟମ ଦିନରେ ଲୋକମାନଙ୍କର ମାନସିକତା ରହିଛି ଏବଂ ପୋଲିସ ପ୍ରଶାସନ ତରଫରୁ କଣ କଣ ବ୍ୟବସ୍ଥା ଗ୍ରହଣ କରାଯାଇଛି।